ଆଜିଠୁ ରାଜ୍ୟର ପ୍ରାୟ ସ୍ଥାନରେ 18 ବର୍ଷରୁ 44 ବର୍ଷ ବ୍ୟକ୍ତିଙ୍କର ଟିକାକରଣ ବନ୍ଦ ରହିବ। ଟିକା ଅଭାବ ଯୋଗୁଁ ଟିକାକରଣ ପ୍ରକ୍ରିୟା ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଆସନ୍ତାକାଲି 45 ବର୍ଷରୁ ଉର୍ଦ୍ଧ୍ୱ ଟିକାକରଣ ପ୍ରକ୍ରିୟାରେ ଓଡ଼ିଶାକୁ ଆସିବ 3,05,460 କୋଭିସିଲ୍ଡ ଟିକା। ସେଭଳି ଆସନ୍ତା 6 ତାରିଖରେ 40,000 କୋଭାକ୍ସିନ୍ ଟିକା ଓଡ଼ିଶାରେ ପହଞ୍ଚିବ। ଏ ସମସ୍ତ ଟିକା କେନ୍ଦ୍ର ସରକାରଙ୍କ ତରଫରୁ ଓଡ଼ିଶାକୁ ଯୋଗାଇ ଦିଆଯିବ। ସେଭଳି 18ରୁ 44 ବର୍ଷର ଟିକାକରଣ ଲାଗି ଆସନ୍ତା ଜୁନ୍ 7 ତାରିଖରେ ଓଡ଼ିଶାକୁ ଆସିବ 26,000 ଡୋଜ୍ କୋଭାକ୍ସିନ୍ ଟିକା। ସେଭଳି ଜୁନ୍ 9ରେ ଆସିବ 2,27,750 ଡୋଜ୍ କୋଭିସିଲ୍ଡ ଟିକା। ଏ ସମସ୍ତ ଟିକା ରାଜ୍ୟ ସରକାର କମ୍ପାନୀମାନଙ୍କଠାରୁ କିଣିବେ। ଦ୍ୱିତୀକୃଷ୍ଣ ବହି ଆମର ପ୍ରତିନିଧି ଆମ ସହିତ ସିଧାସଳଖ ବର୍ତ୍ତମାନ ରହୁଛନ୍ତି। ଦ୍ୱିତୀ, ବର୍ତ୍ତମାନ ପାଇଁ ତ ଆଜିଠାରୁ ତ ବନ୍ଦ କରିଦିଆଗଲା ଏବଂ ଏନେଇକି ପୂର୍ବରୁ ମଧ୍ୟ କୁହାଯାଇ ସାରିଥିଲା କି 18ରୁ 44 ବର୍ଷ ଯେଉଁ ବର୍ଗ ରହିଛନ୍ତି ସେମାନଙ୍କର ଟିକାକରଣ ଜୁନ୍ 2ରୁ ବନ୍ଦ କରିଦିଆଯିବା ପାଇଁ ପଡ଼ିବ, କାହିଁକିନା ଟିକାର ଅଭାବ ରହିଛି। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଆମେ ଜୁନ୍ 7 କହିବା ବା ଜୁନ୍ 9 କଥା କହିବା, ପର୍ଯ୍ୟାୟକ୍ରମେ ଏଇ ବର୍ଗର ଯେଉଁମାନେ ବ୍ୟକ୍ତି ରହିଛନ୍ତି ସେମାନଙ୍କ ପାଇଁ କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଟିକା ଆସିଯିବ। ତ ପରବର୍ତ୍ତୀ ସମୟରେ ଏଇ ମାସ ଭିତରେ ହିଁ ପରବର୍ତ୍ତୀ ସମୟରେ ଇଏ ଟିକେ ସଜାଡ଼ି ହେଇଯିବ ବୋଲି ଆମେ ଆଶା କରିବା କି ଦ୍ୱିତୀ?
ଦେଖନ୍ତୁ, ଆଜି ତ ଜଣାପଡ଼ୁଛି ସ୍ପଷ୍ଟ, ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରକୁ ଚିଠି ଲେଖିଛନ୍ତି ଯେ ଆମେ ଟଙ୍କା ଦେବୁ, ଆପଣ ବିଦେଶୀ ଟୀକା ମଗାନ୍ତୁ। ଏଇ କଥାରୁ ସ୍ପଷ୍ଟ ହୋଇଯାଇଛି ଯେ ରାଜ୍ୟ ସରକାର ବର୍ତ୍ତମାନ କେତେ ଗୁରୁତ୍ୱର ସହିତ ଏ କଥାକୁ ନେଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା, ତାହେଲେ ଆମ ରାଜ୍ୟରେ ପାଖାପାଖି 61,06,415 ଜଣ ଗୋଟିଏ ଡୋଜ୍ର ଟୀକା ସେମାନେ ନେଇସାରିଛନ୍ତି ଏବଂ ଆମର ପ୍ରତ୍ୟେକ ଦିନ 3 ଲକ୍ଷ ଟୀକାକରଣ କେନ୍ଦ୍ର, 3 ଲକ୍ଷ ଲୋକ ଟୀକା ନେଇପାରିବେ, ୟାର କାପାସିଟି ମଧ୍ୟ ଅଛି। କିନ୍ତୁ ମାତ୍ର 60ରୁ 70 ହଜାର ଲୋକ ଟୀକା ନେଉଛନ୍ତି।
ହୁଁ
ତ କେତେ ମାତ୍ରାରେ ଇଏ କମିଯାଇଛି ଆପଣ ସହଜରେ ଅନୁମାନ କରିପାରୁଥିବେ। ଏବଂ ସେଇଭଳି ଭାବରେ ଓଡ଼ିଶା ଯଦି ଆମେ ଦେଖିବା, ତାହେଲେ ବାରମ୍ବାର ଟୀକା ପାଇଁ ଡିମାଣ୍ଡ କରୁଛି ଏବଂ 2 କୋଟି 20 ଲକ୍ଷ କୋଭିସିଲ୍ଡ ଡୋଜ୍ ଲାଗି ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଏବଂ 10,34,000 କୋଭାକ୍ସିନ୍ ଡୋଜ୍ ପାଇଁ ଭାରତ ବାୟୋଟେକ୍କୁ ମଧ୍ୟ ଅର୍ଡ଼ର ଦେଇଥିଲେ। କିନ୍ତୁ ସେ କ୍ଷେତ୍ରରେ ଯଦି ଆମେ ଦେଖିବା, ତାହେଲେ ସିରମ୍ ଇନଷ୍ଟିଚ୍ୟୁଟ୍ ମାତ୍ର 5,78,480 କୋଭିସିଲ୍ଡ ଡୋଜ୍ ଦେଇଛି ଏବଂ ଭାରତ ବାୟୋଟେକ୍ 1,65,490 ଡୋଜ୍ କୋଭାକ୍ସିନ୍ ଦେଇଛି। ତ ଆପଣ ଅନୁମାନ କରନ୍ତୁ କେତେ ଆବଶ୍ୟକ ଏବଂ କେତେ କମ୍ ମିଳିଛି।
ହୁଁ ହୁଁ
ଏବଂ ଏଇ ପ୍ରୋବ୍ଲେମ୍ ବର୍ତ୍ତମାନ ଭୁବନେଶ୍ୱରରେ ମଧ୍ୟ ସ୍ପଷ୍ଟ ଭାବରେ ଦେଖାଯାଉଛି। ଆପଣ ଯେଉଁ କ୍ୟାପିଟାଲ ହସ୍ପିଟାଲର ସେଣ୍ଟର ଦେଖୁଛନ୍ତି, ସେସନ୍ ସାଇଟ୍ ଦେଖୁଛନ୍ତି, ମାତ୍ର 50 ଜଣ 18ରୁ 44 ବର୍ଗର ନାଗରିକମାନେ ଆସିଥିଲେ ଟୀକା ଦେବା ପାଇଁ ଏବଂ ସେମାନେ ନେଇକି ଫେରି ସାରିଲେଣି। ନଚେତ୍ ଏଠି ଗୋଟେ ଲମ୍ବା ଲାଇନ୍ ଥାନ୍ତା, ପାଖାପାଖି 300ରୁ 400 ଏଠି ନାଗରିକମାନେ ଟୀକା ନେଉଥାନ୍ତେ। ଇଏ ଗୋଟେ ସାଇଟ୍ ଏବଂ ଆଉ ଗୋଟେ ସାଇଟ୍ ମଧ୍ୟ ଅଛି, ସେଠି ମଧ୍ୟ 300-400 ଲୋକ ନେଇଥାନ୍ତେ। କିନ୍ତୁ ଭୁବନେଶ୍ୱର ଆଜି ଯଦି ଆମେ ଦେଖିବା, ତାହେଲେ ଯେଉଁ ଚାରିଟି ସେଣ୍ଟର, ଘାଟିକିଆ, ୟୁନିଟ୍ 3, ପୋଖରୀପୁଟ ଏବଂ କ୍ୟାପିଟାଲ ହସ୍ପିଟାଲ, ଏଇଠି ମାତ୍ର 50-50 ଜଣଙ୍କୁ ଟୀକା ଦିଆଯାଇଛି। ମାନେ 18ରୁ 44 ବର୍ଗ ଯେଉଁ ନାଗରିକ ଅଛନ୍ତି, ସେମାନେ ମାତ୍ର 200 ଜଣ ଟୀକା ନେଇଛନ୍ତି। ତ ଅନୁମାନ କରନ୍ତୁ ଏଠି କେତେ ମାତ୍ରାରେ ସର୍ଟ ପଡ଼ିଛି।
ହୁଁ
1,63,000 ବର୍ତ୍ତମାନ 18ରୁ 44 ବର୍ଗର ନାଗରିକମାନେ ଦ୍ୱିତୀୟ ଡୋଜ୍ର ଟୀକା ନେବେ, କିନ୍ତୁ ସେଠି ବର୍ତ୍ତମାନ 200 ଜଣ ନେଇଛନ୍ତି। ଯଦି ଆଜି ଟୀକା ଆସିକି ନ ପହଞ୍ଚିବ, ତାହେଲେ ଆଗାମୀ ଦିନରେ ମଧ୍ୟ ବିଏମ୍ସିକୁ 18ରୁ 44 ବର୍ଗ ଦ୍ୱିତୀୟ ଡୋଜ୍ ଟୀକା ତାକୁ ମଧ୍ୟ ବନ୍ଦ କରିବା ପାଇଁ ପଡ଼ିବ। ସେଇଥିପାଇଁ ଯେଉଁ ବେଶୀ ନମ୍ବର ଦିଆଯାଉଥିଲା, ବହୁତ ନାଗରିକଙ୍କୁ ଦିଆଯାଉଥିଲା, ସେ ନମ୍ବରକୁ ପୁରା କମେଇ ଦିଆଯାଇଛି। ତା ସହିତ ଟୋକନ ମାଧ୍ୟମରେ ଯେଉଁ ଟୀକାକରଣ କେନ୍ଦ୍ର ଗୁଡ଼ିକରେ ବିଏମ୍ସି ଟୀକା ଦେଉଥିଲା, ସେଭଳି 9ଟି ଟୀକାକରଣ କେନ୍ଦ୍ରକୁ ମଧ୍ୟ ବିଏମ୍ସି ବନ୍ଦ କରିସାରିଛି।
ହୁଁ ବିଲକୁଲ ବିଲକୁଲ।
ବିଏମ୍ସି ପାଖରେ ମଧ୍ୟ ଆଉ ବେଶୀ କୋଭାକ୍ସିନ୍ ନାହିଁ।
ଦ୍ୱିତୀ, ଗ୍ଲୋବାଲ ଟେଣ୍ଡରର ଯେଉଁ ସମୟ ରହିଛି ତାକୁ ବି ଘୁଞ୍ଚେଇ ଦିଆଯାଇଛି, ତାକୁ ଟିକେ ଆଗକୁ ଘୁଞ୍ଚେଇବା ପାଇଁ ପଡ଼ିଛି, କାହିଁକିନା ଯେହେତୁ ବାତ୍ୟା ୟାସର ଟିକେ ପ୍ରଭାବ ରହିଛି ସେଥିପାଇଁ।
ତ ଏଭଳି କ୍ଷେତ୍ରରେ ବର୍ତ୍ତମାନ ଟୀକାର ଟିକେ ସର୍ଟ ଦେଖାଦେଇଛି।
କିନ୍ତୁ ଗ୍ଲୋବାଲ ଟେଣ୍ଡର ବି ଗୋଟେ ସୁରୁଖୁରୁରେ ଚାଲିପାରୁନାହିଁ। ଏ ନେଇକି ମଧ୍ୟ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ କେନ୍ଦ୍ରକୁ ଚିଠି ଲେଖିଛନ୍ତି କି ଇଣ୍ଟରଫିୟର କରନ୍ତୁ, କେନ୍ଦ୍ର ଇଣ୍ଟରଫିୟର କରନ୍ତୁ, କାହିଁକିନା କମ୍ପାନୀ ମାନେ ଇଣ୍ଟରେଷ୍ଟ ଦେଖାଉନାହାନ୍ତି ରାଜ୍ୟମାନଙ୍କୁ ସିଧାସଳଖ ଟିକା ଦେବାରେ। ତ ୟା ଯଦି ଗ୍ଲୋବାଲ ଟେଣ୍ଡରକୁ ନେଇକରି କିଛି ନିଷ୍ପତ୍ତି ନିଆଯାଇ ପାରୁଛି ଏବଂ କେନ୍ଦ୍ରର ଭାଗିଦାରୀରେ ଯଦି ରାଜ୍ୟଗୁଡ଼ିକୁ କମ୍ପାନୀମାନେ ଟିକା ଦେଉଛନ୍ତି, ତାହେଲେ ବି ଆମେ ଆଶା କରିପାରିବା କି ସ୍ଥିତିରେ କିଛି ପରିବର୍ତ୍ତନ ହେବ। ନହେଲେ ଯେଉଁ ଟାର୍ଗେଟ ଫିକ୍ସ କରାଯାଇଛି କି ଜୁଲାଇ ଭିତରେ ବା ଡିସେମ୍ବର ସୁଦ୍ଧା ପୁରା ଦେଶକୁ ଭ୍ୟାକ୍ସିନେଟ୍ କରାଯିବ, ଇଏ ତ କେବେ ବି ସମ୍ଭବପର ହେବ ନାହିଁ ଯଦି କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ଗୋଟେ ସମନ୍ୱୟ ରକ୍ଷା ନ ହେଇପାରିବ।
ଦେଖନ୍ତୁ, ୟା ଭିତରେ ମଧ୍ୟ ଆଉ ଗୋଟେ କେଁ ରହିଛି। ରାଜ୍ୟ ଚାହୁଁଛି ଗ୍ଲୋବାଲ ଟେଣ୍ଡର ମାଧ୍ୟମରେ ଯେଉଁ ଆନ୍ତରାଷ୍ଟ୍ରୀୟ କମ୍ପାନୀ ଗୁଡ଼ିକ ଅଛନ୍ତି ତାଙ୍କଠୁ ସେମାନେ ଟୀକା ଆଣିବେ, କିନ୍ତୁ ଏଠି ସେ କମ୍ପାନୀମାନେ ହିଁ ରାଜି ହେଉନାହାନ୍ତି। ୟା ପଛରେ ଦୁଇ ତିନିଟି କାରଣ ମଧ୍ୟ ରହିଛି। ଯଦି ସେମାନଙ୍କ ଟୀକା ନେବା ପରେ କୌଣସି ନାଗରିକର ମୃତ୍ୟୁ ହୁଏ, ତାହେଲେ ସେଥିପାଇଁ ସେମାନେ ଦାୟୀ ରହିବେ ନାହିଁ ଏବଂ ଏଇ କଣ୍ଡିସନରେ ରାଜ୍ୟ ମଧ୍ୟ ରାଜି ହେଉନି ଏବଂ ଇଏ ମଧ୍ୟ ଆକ୍ସେପ୍ଟ କରିବା ମଧ୍ୟ ସହଜ କଥା ନୁହଁ। ଦ୍ୱିତୀୟ କଥା ହେଉଛି କି ଯଦି ଟ୍ରାନ୍ସପୋର୍ଟେସନ୍ ଟାଇମ୍ରେ ଟୀକା ନଷ୍ଟ ହୋଇଗଲା, ତାହେଲେ ସେଥିପାଇଁ ଦାୟୀ ମଧ୍ୟ କିଏ ରହିବ?
ହୁଁ ହୁଁ ହୁଁ
ଯଦି କେନ୍ଦ୍ର ମାନେ ଭାରତ ସରକାର ଯଦି କିଣୁଥାନ୍ତି, ତାହେଲେ ତାଙ୍କ ତତ୍ତ୍ୱାବଧାନରେ ଟ୍ରାନ୍ସପୋର୍ଟେସନ୍ ମଧ୍ୟ ଅତି ସୁରୁଖୁରୁରେ ହୁଏ। କିନ୍ତୁ ରାଜ୍ୟ ସରକାର ଏଭଳି ଅଭିଜ୍ଞତା ମଧ୍ୟ ଆଗରୁ ନାହିଁ କି ବହୁତ ବାହାର ରାଜ୍ୟ ମାନେ ବାହାର ଦେଶରୁ ଟୀକା ଆଣିବା, ବାଣ୍ଟିବା ଏସବୁ ମଧ୍ୟ ନାହିଁ।
ହୁଁ
ତେଣୁକରି ଟୀକା ମଧ୍ୟ ନଷ୍ଟ ହୋଇଯିବାର ବହୁତ ଚାନ୍ସ ଅଛି। ତେଣୁକରି ଏସବୁ ଦିଗକୁ ଦେଖିଲେ ଯେଉଁ ବଡ଼ ବଡ଼ କମ୍ପାନୀ ଗୁଡ଼ିକ ଅଛନ୍ତି, ବର୍ତ୍ତମାନ ଉତ୍ପାଦନ କରୁଛନ୍ତି, ସେମାନେ ଟିକେ ରାଜି ହେଉନାହାନ୍ତି।
ହୁଁ ହୁଁ
ସେଇଥିପାଇଁ କେନ୍ଦ୍ର ସରକାର ବର୍ତ୍ତମାନ ତାଙ୍କରି ହାତରେ ବର୍ତ୍ତମାନ ସବୁକିଛି ନିର୍ଭର କରୁଛି, ସେ କେମିତି ମାତ୍ରାରେ ଟୀକା ଦେବେ।
ବିଲକୁଲ ହୁଁ ବିଲକୁଲ
ଏବଂ ଆମ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ସ୍ପଷ୍ଟ ଭାବରେ କହିଦେଇଛନ୍ତି ଯେ କିଭଳି ଭାବରେ ଯେଉଁ ପୋର୍ଟାଲରେ ଆମେ କୋୱିନ୍ ପୋର୍ଟାଲରେ ଆମେ ଲଗ୍ଇନ୍ କରିକି ଟୀକା ନେବା ପାଇଁ ଅନଲାଇନରେ ବୁକ୍ କରୁଛୁ, ଇଏ ଟିକେ ଡିଫିକଲ୍ଟ ହେବ, କାରଣ ଯେଉଁ ଉପାନ୍ତ ଅଞ୍ଚଳ ଗୁଡ଼ିକ ଅଛି ସେଠି ଲୋକମାନଙ୍କର ସ୍ମାର୍ଟଫୋନ୍ ନାହିଁ, ନେଟୱାର୍କ ମଧ୍ୟ ସେଠି ଠିକ୍ରେ ଲାଗେ ନାହିଁ, ତ ସେଠି ସେମାନେ କେମିତି ବୁକ୍ କରିବେ?
ହଁ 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 ହୁଁ ବିଲକୁଲ ବିଲକୁଲ। ଦ୍ୱିତୀ, ଇଏ ପ୍ରସଙ୍ଗ ଟିକେ ଯେହେତୁ ବହୁତ ବ୍ୟାପ୍ତ, ତେଣୁ ଆମେ ପୁଣି ପରବର୍ତ୍ତୀ ସମୟରେ ଆପଣଙ୍କ ଠାରୁ କିଛି ଅଧିକ ସୂଚନା, କିଛି ଅଧିକ ତଥ୍ୟ ନେବୁ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ଦ୍ୱିତୀ ସମସ୍ତ ସୂଚନା ପାଇଁ। ଦ୍ୱିତୀକୃଷ୍ଣ ପହି ଆମ ପ୍ରତିନିଧି ଆମ ସହିତ ସିଧାସଳଖ ରହିଥିଲେ ଏବଂ କେମିତି ଆଗକୁ ଭ୍ୟାକ୍ସିନେସନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ, ଯେହେତୁ ଭ୍ୟାକ୍ସିନର ଅଭାବ ରହିଛି, ସେଥିପାଇଁ ଆଜିଠାରୁ ପ୍ରାୟ ସ୍ଥାନରେ, ରାଜ୍ୟର ପ୍ରାୟ ସ୍ଥାନରେ 18ରୁ 44 ବର୍ଷ ବର୍ଗଙ୍କର ଟିକାକରଣକୁ ବନ୍ଦ ରଖିଦିଆଯାଇଛି ଏବଂ ପରବର୍ତ୍ତୀ ସମୟରେ ଯେଉଁ ଅନୁସାରେ ଭ୍ୟାକ୍ସିନ୍ କେନ୍ଦ୍ର ସରକାର ଯୋଗାଇ ଦେବେ ପୁଣି ତ୍ୱରାନ୍ୱିତ କରାଯିବ ବୋଲି ରାଜ୍ୟ ସରକାର ଆଶା ରଖିଛନ୍ତି।